ସାଇକେଲକୁ ଗୋଇଠାଏ ଦେଲେ। ଝିଅଟା ଦୁର୍ବଳ ବୋଲି ଭାବି ବ୍ୟାଗ୍ ଛଡାଇବାକୁ ଚେଷ୍ଟା କଲେ। ହେଲେ ସିଏ ଜାଣିନଥିଲେ ଏ ଝିଅ କାହାକୁ ଛାଡ଼ିବାର ମଣିଷ ନୁହଁ। ନିଜ ଆତ୍ମରକ୍ଷା ପାଇଁ ସେ ନିଜେ ଲଢ଼ିଲା। ଖଣ୍ଡିଆ ଖାବରା ହୋଇ ରକ୍ତାକ୍ତ ବି ହେଲା। ହେଲେ ଦୁର୍ବୃତ୍ତଙ୍କ ପାଖରେ ହାରିଲାନି, ବରଂ ସେମାନେ କିଛି ଉପାୟ ନ ପାଇ ଚମ୍ପଟ ମାରିଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଡାକ୍ତରଖାନାରେ ଷ୍ଟ୍ରେଚରରେ ଅସୁସ୍ଥ ହୋଇ ପଡ଼ିଥିବା ଏହି ସାହସୀ ଝିଅ ଶୁଭସ୍ମିତା ଦୁଇ ଲୁଟେରାଙ୍କ ସହ ଲଢ଼ିଗଲା। ଛୁରୀରେ ଆକ୍ରମଣ କରୁଥାନ୍ତି ଲୁଟେରା, ଡରି ନଯାଇ ମୁକାବିଲା କରୁଥାନ୍ତି ଶୁଭସ୍ମିତା। ଛୁରୀ ମାଡ଼ରେ ଲହୁଲୁହାଣ ହେଲେ, କିନ୍ତୁ ଲୁଟେରାଙ୍କୁ ଗୋଟିଏ ବି ଜିନିଷ ନେବାକୁ ଦେଲେନି। ସଂଘର୍ଷ କରି ରକ୍ତାକ୍ତ ହୋଇଥିବା ଶୁଭସ୍ମିତା ଏବେ କଟକ ବଡ଼ ଡାକ୍ତରଖାନାରେ ପଡ଼ିଛନ୍ତି। ହେଲେ ତାଙ୍କର ଏ ସାହସିକତା ପାଇଁ ତାଙ୍କୁ ଏବେ ସବୁ ମହଲରୁ ପ୍ରଶଂସା ମିଳୁଛି। ଝିଅ ପିଲାଟିଏ ହୋଇଥିଲେ ବି ଦୁଇ ଜଣ ପୁଅ ପିଲାଙ୍କ ସହ ଲଢ଼ିଯିବା ଛୋଟିଆ କଥା ନୁହେଁ।
ଯେଉଁଭଳି ଭାବରେ ଏ ରାସ୍ତାରେ ସ୍କୁଲ କଲେଜକୁ ପିଲାମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଅନେକ ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ଏ ଯେଉଁ ନଦୀବନ୍ଧ ରାସ୍ତା, ବିରୂପା ନଦୀବନ୍ଧ ରାସ୍ତା ଯେହେତୁ ନିଛାଟିଆ ରହୁଛି, ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ରାସ୍ତାରେ ପୁଲିସ ପେଟ୍ରୋଲିଂ ବଢ଼ାଇବା ପାଇଁ ମଧ୍ୟ ଦାବି କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ସିପୁର ନଦୀବନ୍ଧ ରାସ୍ତାର ଇଏ ହେଉଛି ସେହି ସ୍ଥାନ। ମାହାଙ୍ଗା ମୂଳବସନ୍ତ ଗାଁରୁ ସାଇକେଲ ଯୋଗେ ସବୁଦିନ ଭଳି ମଙ୍ଗଳବାର ମଧ୍ୟ ଶୁଭସ୍ମିତା ଜେଏନ୍ କଲେଜ କୁଆଁରପାଳ ଯାଉଥିଲେ। ଠିକ୍ ଏହି ଜାଗାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ସାଇକେଲକୁ ଗୋଇଠା ମାରି ତଳେ ପକାଇ ଦେଇଥିଲେ। ବ୍ୟାଗ୍ ଲୁଟିବାକୁ ଚେଷ୍ଟା କରିବା ବେଳେ ଉଭୟଙ୍କ ସହ ଶୁଭସ୍ମିତା ଲଢ଼ିଥିଲେ। ସେମାନଙ୍କ ହାତରେ ଛୁରୀ ଥିଲା, ହେଲେ ଶୁଭସ୍ମିତା ତାକୁ ନ ଡରି ଛୁରୀ ମାଡ଼ ସହି ଲଢ଼େଇ କରିଥିଲେ। ଚିତ୍କାର କରି ସହାୟତା ପାଇଁ ବି ଡାକ ପକାଇଥିଲେ। ଫଳରେ ଲୋକ ଆସିଯିବା ଭୟରେ ଶେଷରେ ସେମାନେ ଶୁଭସ୍ମିତାକୁ ଛାଡ଼ି ଚାଲିଯାଇଥିଲେ। ଲୁଟେରାଙ୍କ ଛୁରୀ ମାଡ଼ରେ ଶୁଭସ୍ମିତାଙ୍କ ଡାହାଣ ହାତ, କାନ୍ଧ ଓ କହୁଣୀରେ ଗଭୀର ଆଘାତ ଲାଗିଛି।
କିନ୍ତୁ ସିଏ କହିବା କଥା ମୋତେ ଅଟକେଇ ଦେଲେ, ଅଟକେଇଲା ପରେ କହିଲେ ମୋବାଇଲ ଦେ। ମୁଁ ମୋବାଇଲ ନ ଦେଲା ପରେ ସେ ମୋତେ ଆଟାକ୍ କରିଦେବା, ଛୁରୀରେ ମାରିଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଝିଅ ନିଶ୍ଚିନ୍ତ ଲଢ଼ିଛି।
ଇଏ ଝିଅ ବି ତାଙ୍କ ସହିତ ଲଢ଼ିଛି।
ଝିଅ ସେମୁଣ୍ଡୁ ଦୌଡ଼ିକି ପଳେଇ ଆଇଛି। ଆମେ ଉପରକୁ ଗଲା ଆଉ ସେ ଏଠି ଆଉ କେହି ନାହାନ୍ତି। ସେ ଝିଅ କହିଲା ସେ ସାଙ୍ଗେ ସାଙ୍ଗେ ପଳେଇଲେଣି। ଧନ୍ୟବାଦ ସେ ଝିଅକୁ। ମୁଁ ପା କହିଲି ସେ ଝିଅ ସେଠୁ ଏଯାଏଙ୍କା ଅନ୍ୟ ଝିଅ ହେଲେ ସେ ସେଇଠି ଯାଇଥାନ୍ତା।
ମୁଁ ଏଇପଟେ ଏକୁଟିଆ ଯିବା ଆସିବା କରୁଛି, ସେଥିପାଇଁ ଟିକେ ଏକା ଏକା ଯିବା ବେଳେ ଡର ଲାଗୁଛି, ଆସିଲା ବେଳେ ବି ଡର ଲାଗୁଛି। ଏମିତି ଘଟଣା ଯେହେତୁ ନିଜ ବଡ଼ ଭଉଣୀ ଭଳିଆ ନା ସିଏ ଆମର, ସେଥିପାଇଁ ଏଇ ଘଟଣା ପାଇଁ ବହୁତ ଡର ବି ଲାଗୁଛି ଆମକୁ। ପୋଲିସ ମାନେ ଏଇପଟେ କିଛି ଇଏ କରିବା ଦରକାର, ପେଟ୍ରୋଲିଂ କରିବା ଦରକାର।
ଶୁଭସ୍ମିତାଙ୍କୁ ପ୍ରଥମେ ମାହାଙ୍ଗା ଡାକ୍ତରଖାନା ଓ ପରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ସେହି ରାସ୍ତାରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଅନ୍ୟ ଛାତ୍ରୀମାନଙ୍କ ସହ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଝିଅର ଏ ସାହସିକତା କାର୍ଯ୍ୟକୁ ମା ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ ସାଲେପୁର ଏସ୍ଡିପିଓ କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେମାନେ ଧରାପଡ଼ିଯିବେ।
ସିଏ ଯେମିତି ଡାକ ପକେଇଛି ଲୋକଙ୍କୁ ଆସିବାକୁ, ଲୋକ ଯେମିତି ଆସିବାକୁ ସେ ଜାଣିଲେ, ସିଏ କ'ଣ କଲେ, ଛୁରା ବାହାର କରି ତା ବେକକୁ ହାଣିବାକୁ ଯାଉଥିଲା। ସେ ବେକ ଯେମିତି ଇଏ କଲା, ଘୁଞ୍ଚି ଯାଇକି ସେ ଧରି ପକେଇଲା ହାତରେ, ହାତରେ ଧରି ପକେଇଛି। ଆଉ ଗୋଟେ ଇଏ ଚୋଟ ପକେଇଛନ୍ତି କହୁଣୀ।
ଭଲ ଅଛି,
ଝିଅ ହଁ ତା ସାହସ ତ ଅଛି ଇଏ ହେଇକିରି। ଆଉ ହଁ ଚିକିତ୍ସା ତ କରୁଛନ୍ତି।
ଭଲ ଅଛି, ଚିକିତ୍ସା ଭଲ।
ମୁଁ କଟକ ମେଡ଼ିକାଲ ମାଆଙ୍କ ନେଇଥିଲେ।
ସାଇକେଲଟାକୁ ଗୋଡ଼ରେ ମାରିଦେଲେ, ପଡ଼ିଗଲା। ତାପରେ ତା ବ୍ୟାଗ୍ ନେବା ପାଇଁ ଚେଷ୍ଟା କଲେ, ବ୍ୟାଗ୍ ମାଗିଲେ, ଦେଲାନି। ଜଣା ପଡ଼ିନି, ପଡ଼ିଯିବ। ଯାଇଥିଲୁ ସ୍ପଟ୍ ଫଟ୍ ଆସିସାରିଲାଣି, ବୁଲିକି ସବୁ ହେଇଗଲାଣି କାମ।
ସ୍ପଷ୍ଟ ଦିବାଲୋକରେ ଜଣେ ଛାତ୍ରୀଙ୍କ ସହ ଏପରି ଘଟଣା ଘଟୁଛି, ତେବେ ରାତି ହେଲେ ସେ ସ୍ଥାନର ସ୍ଥିତି କ'ଣ ହେଉଥିବ? ପୋଲିସ ପାଟ୍ରୋଲିଂ ଅଭାବ କାରଣରୁ ଅପରାଧୀଙ୍କ ସାହସ ବଢୁଛି ଏପରି କାଣ୍ଡ ଭିଆଇବା ପାଇଁ। ଝିଅଟି ସିନା ତା ସାହସର କମାଲ ଦେଖାଇଲା, ହେଲେ ପୋଲିସ ପ୍ରଶାସନ ନିଜ କର୍ତ୍ତବ୍ୟ କେବେ ଦେଖାଇବ ତାହା ଦେଖିବାକୁ ବାକି ରହିଲା। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।